ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଜଗତର ନାଥ ଜଗନ୍ନାଥ ସମସ୍ତ ବ୍ୟକ୍ତିବିଶେଷମାନଙ୍କ ଜୀବନ ସରଳ ସୁନ୍ଦର କରନ୍ତୁ, ଦୀର୍ଘାୟୁ କରନ୍ତୁ, ଧନବାନ ଯଶବାନ କରନ୍ତୁ ଏବଂ ଏ ବିଶ୍ୱକୁ କରୋନା ରୂପକ ମହାମାରୀରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ମୁକ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଜାଣିବା ପୂର୍ବରୁ ମୋର ସମସ୍ତ ଦର୍ଶକ ସମାଜକୁ ଗୋଟିଏ ମାତ୍ର କହିବାର କଥା ହେଉଛି, ଯେଉଁମାନେ ଗଲତ କମେଣ୍ଟ ଲେଖୁଛନ୍ତି ଯେ ଇଏ କିଛି ଜାଣିନି, ଲାଇକ୍ ସେୟାର ପାଇଁ ପ୍ରୋଗ୍ରାମ କରୁଛି, ଏସବୁ ଜିନିଷ ଆପଣ ସତ୍ୟତା ନ ଜାଣି ରିଟର୍ନ ଲେଖନ୍ତୁ ନାହିଁ। ତେଣୁ ଯଦି ପାରୁଛନ୍ତି ଜୟ ଜଗନ୍ନାଥ ଲେଖନ୍ତୁ, ଅଲଗା କୌଣସି ଅଯଥା ବାକ୍ୟ ଲେଖନ୍ତୁ ନାହିଁ। କାରଣ ଆପଣଙ୍କର ପରିଚୟ, ଯଦି ଆପଣଙ୍କର ନମ୍ବର ଅଛି ନମ୍ବର ଦିଅନ୍ତୁ, ନମ୍ବର ମାଧ୍ୟମରେ ଆମେ କଥାବାର୍ତ୍ତା ହେବା ଯେ ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣ ଜଣେ ଜ୍ଞାନୀ ଲୋକ କି ମୁଁ ଜଣେ ଜ୍ଞାନୀ ଲୋକ। ସଂସାର ମଧ୍ୟରେ ଜ୍ୟୋତିଷ ଏପରି ଏକ ଶାସ୍ତ୍ର ଯାହାର ଅଗାଧ ସମୁଦ୍ର, ତା ମଧ୍ୟରେ ଯେତିକି ଈଶ୍ୱରଦତ୍ତ ଜ୍ଞାନ ଆମ ନିକଟରେ ଅଛି ସେତିକିକୁ ପାଥେୟ କରି ଆମେ ଆମର ପ୍ରୋଗ୍ରାମ କରୁଛୁ। ଆମେ କାହାକୁ କହୁନୁ ଯେ ଆମେ ଜଣେ ସର୍ବବିଜ୍ଞ ବା ସବୁଠାରୁ ଶ୍ରେଷ୍ଠ ଜ୍ଞାନୀ। ତେଣୁ ଅଯଥା ଆପଣଙ୍କର ମୂଲ୍ୟବାନ ସମୟ କି ଆମର ମୂଲ୍ୟବାନ ସମୟ ଆପଣ ନଷ୍ଟ କରନ୍ତୁ ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। କର୍କଟ 18 ଦିନ, ଅଗଷ୍ଟ 2 ତାରିଖ, ଶ୍ରାବଣ 12 ଦିନ, ରବିବାର। ଆଜି ଚତୁର୍ଦ୍ଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବିଷ୍କୁମ୍ଭ ଯୋଗ ଏବଂ ଗରକରଣ। ଆଜି ଦିନରେ ବାୟବ୍ୟ କୋଣକୁ ଯାତ୍ରା ନାସ୍ତି, ଯୋଗିନୀ ଦିଶା, ତେଣୁ ବାୟବ୍ୟ କୋଣକୁ ଯାତ୍ରା ନାସ୍ତି। ଆଜି ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି ତେବେ ଦିବସ ଜନିତ ପୁଷ୍କର ଦୋଷ ଲାଗୁଛି। ଯଦି ଆଜି କନ୍ୟା ରଜବତୀ ହୁଏ ତେବେ ଅଭାଗା, ଦାରିଦ୍ରା ଏବଂ ବୈଦବ୍ୟ ଯୋଗ ସୃଷ୍ଟି ହୁଏ। ମେଷ ରାଶିର ଘାତବାର, ତୁଳା ରାଶିର ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 10ଟା 17 ଗତେ 1:17 ମଧ୍ୟେ। ଆଜିର ଶୁଭ ସମୟ ଦିବା 6ଟା 20ରୁ 9ଟା 44 ଏବଂ ରାତ୍ର 7ଟା 44ରୁ 9ଟା 14 ମଧ୍ୟେ। ଆଜି ପ୍ରଭୁ ଲିଙ୍ଗରାଜ ଦେବଙ୍କ ଯାତ୍ରା, ଶିବ ପବିତ୍ରାରୋପଣ ଉତ୍ସବ, ଶିବ ଶୟନ ଉତ୍ସବ, ଶିବ ଚତୁର୍ଦ୍ଦଶ୍ୟା ଉପବାସ ଓ ବେଢ଼ା ପରିକ୍ରମା। ଆଜିଠାରୁ ଶରଣ ପଞ୍ଚକ ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ ମାସ 2 ତାରିଖ ରବିବାରର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ମଧ୍ୟକୁ ଯାଆନ୍ତୁ ନାହିଁ। ପରିବାର ମଧ୍ୟରେ ଯଦି ଅଶାନ୍ତି ସୃଷ୍ଟି ହେଉଛି, ଆପଣ ନୀରବ ରହିଯାଆନ୍ତୁ। ସାଙ୍ଗସାଥି ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଆଜି ତ ଛୁଟି ଦିନ, ତେଣୁ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଯେଉଁମାନେ ପ୍ରାଇଭେଟ ଜବ୍ରେ ଅଛନ୍ତି ବା ଯଦି କୌଣସି ସରକାରୀ ବେସରକାରୀ ସଂସ୍ଥାରେ ଥିବା କର୍ମଚାରୀମାନେ ଯଦି ଉପରିସ୍ଥ କର୍ମଚାରୀମାନଙ୍କର ଟେଲିଫୋନ୍ ମାଧ୍ୟମରେ କୌଣସି ବାର୍ତ୍ତାଳାପ ହେଉଛି, ତେବେ ଶାନ୍ତ ହିସାବରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିରେ ଆଜି ଅସୁବିଧାରେ ରହିବେ। ବିଭିନ୍ନ ପ୍ରକାରର ଚିନ୍ତା ସେମାନଙ୍କୁ ଆନ୍ଦୋଳିତ କରିବ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। ବୃଷ ରାଶି।
ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟରେ ରୁହନ୍ତୁ। ଯାନବାହନ ଦୁର୍ଘଟଣା ବା କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ପାରିବାରିକ ଅଶାନ୍ତି ଲାଗି ରହିବ। ଶତ୍ରୁମାନେ ଆଜି ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରନ୍ତି। ମିତ୍ରମାନେ ଆଜି ଶତ୍ରୁରେ ପରିଣତ ହେଇଯିବେ। ବ୍ୟବସାୟରେ ଆପଣ ମାନ୍ଦା ସହିବେ ଏବଂ କର୍ମଜୀବୀମାନେ କର୍ମସଂସ୍ଥାନରେ ଆଜି ମାନସିକ ଅଶାନ୍ତିରେ ରହିବେ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ରହିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ପାରିବାରିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉପଯୁକ୍ତ ଜ୍ଞାନ ଆହରଣ କରିବେ ଏବଂ ମହିଳାମାନେ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ମଧ୍ୟରେ ଗୁଣରେ ରହିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଯାତ୍ରା ଯୋଗ ଅଛି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଆନନ୍ଦ ଉତ୍ସବ ମଧ୍ୟରେ ସମୟ ଅତିବାହିତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 10ଟା 42 ପରେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବିଭିନ୍ନ ପ୍ରକାରର ଶତ୍ରୁ ଆଜି ସେମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, କିନ୍ତୁ କିଛି କରିପାରିବେ ନାହିଁ। ମିତ୍ର ଶତ୍ରୁରେ ପରିଣତ ହେବ। ଅନେକ ଦିନର ଆତ୍ମୀୟ ସ୍ୱଜନ ଆପଣଙ୍କ ଠାରୁ ଆଜି ଦୂରେଇ ଯିବାର ସମ୍ଭାବନା ଅଛି। ସାବଧାନ ମଧ୍ୟରେ ରହିବେ। କର୍ମକ୍ଷେତ୍ରରେ ଅଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ଉତ୍ପାଦନ କରିବେ ଏବଂ ଆଜି ଦିନଟିକୁ ଆପଣ ଜଗି ରହି ଚଳନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ଆନନ୍ଦ ମଧ୍ୟରେ ସମୟଟି ଆଜି ଅତିବାହିତ କରିବେ। କର୍ମଜୀବୀ ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ସୁଖଦପୂର୍ଣ୍ଣ ଜୀବନ ଅତିବାହିତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ପ୍ରଚୁର ଲାଭ କରିବେ ଏବଂ ନୂତନ ବ୍ୟବସାୟ କରିବା ପାଇଁ ମଧ୍ୟ ଆଜି ଦିବସଟି ସେମାନଙ୍କ ପାଇଁ ଉପଯୋଗୀ ଅଟେ। ସିଂହରାଶିର ବାଳକ ବାଳିକାମାନେ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଉତ୍ତମ ଲାଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭର ସୂଚନା ମିଳୁଛି। ପାରିବାରିକ ଶାନ୍ତି ଏବଂ କର୍ମକ୍ଷେତ୍ରରେ କର୍ମଜୀବୀ ମହିଳା ଏବଂ ପୁରୁଷମାନେ ବିଭିନ୍ନ ଦିଗରୁ ସମ୍ମାନିତ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦିବା 1:42 ପରେ କୌଣସି ପ୍ରକାରର ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ସାବଧାନ ମଧ୍ୟରେ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ମାନସିକ ଅସୁସ୍ଥତା ଲାଭ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଦୁଃଖଦପୂର୍ଣ୍ଣ ପରିସ୍ଥିତି ଆପଣଙ୍କ ନିକଟରେ ଉପସ୍ଥିତ ହେବ। ବ୍ୟବସାୟରେ ଆପଣ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ କି କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ସମ୍ମାନ ବା ଉଚ୍ଚପଦ ପ୍ରାପ୍ତର ଯୋଗ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ଆଜି ତୁଳାରାଶି ବ୍ୟକ୍ତିବିଶେଷଙ୍କର ମନାନ୍ତର ମତାନ୍ତର ହୋଇପାରେ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ। ଆଜି ଦିନରେ ଆପଣ ନୂତନ କର୍ମ ଆରମ୍ଭ କରିପାରନ୍ତି। ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ଉତ୍ତମ ସ୍ଥାନ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ। ମହିଳା ଏବଂ ପୁରୁଷମାନେ ଶାରୀରିକ ଏବଂ ମାନସିକ ସ୍ତରରେ ସୁଖଦପୂର୍ଣ୍ଣ ଜୀବନ ଅତିବାହିତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁମାନଙ୍କୁ ଆଜି ପରାଜିତ କରିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ଗୃହ ଭବନ ନିର୍ମାଣ କରିବାର ଯୋଗ ଅଛି। ନୂତନ ସାମଗ୍ରୀ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ଅଛି। କର୍ମସ୍ଥାନରେ ଥିବା ମହିଳା ଏବଂ ପୁରୁଷମାନେ ସମ୍ମାନିତ ଏବଂ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ପ୍ରଚୁର ଲାଭ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ନିଜର ମିତ୍ର ଶତ୍ରୁରେ ପରିଣତ ହେବ। ପାରିବାରିକ ଅଶାନ୍ତି ମଧ୍ୟରେ ଜୀବନଟି ଆଜି ଆପଣଙ୍କର କଟିବ। କର୍ମସଂସ୍ଥାନରେ ଥିବା ମହିଳା ପୁରୁଷମାନେ ସାବଧାନ ମଧ୍ୟରେ ଚଳପ୍ରଚଳ ହୁଅନ୍ତୁ। କୌଣସି କଥାକୁ କେନ୍ଦ୍ର କରିକି କର୍ମଚାରୀଙ୍କ ସହିତ ବା ଉପରିସ୍ଥ ଅଫିସରମାନଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବ୍ୟବସାୟରେ ଆଜି ବ୍ୟବସାୟୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ନାହିଁ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ କ୍ରୟ କରିବାର ଯୋଗ ଅଛି। ଭବନ ନିର୍ମାଣ କରିବାର ଯୋଗ ଅଛି ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 2ଟା 42 ପରେ ବିଭିନ୍ନ ପ୍ରକାର ସୁଖଦପୂର୍ଣ୍ଣ ଜୀବନ ଯାପନ ମଧ୍ୟରେ ନିଜକୁ ହଜେଇ ରଖିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହିଣୀମାନେ ସୁଖଦପୂର୍ଣ୍ଣ ଜୀବନ ଯାପନ କରିବେ।
ବ୍ୟବସାୟୀମାନେ ବ୍ୟବସାୟ ମାଧ୍ୟମରେ ପ୍ରଚୁର ଲାଭ କରିବେ। ଏକ୍ସପୋର୍ଟ ଇମ୍ପୋର୍ଟ ବା ଟ୍ରେଡିଂ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଦିବସଟି ଶୁଭକାରକ ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ ଏବଂ ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ ଏବଂ କର୍ମସ୍ଥ ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ ହେବେ। ଦିବା 1:42 ପରଠାରୁ ସାମାନ୍ୟ ଧରଣର ପରିବର୍ତ୍ତନ ଆପଣଙ୍କର ଜୀବନ ଜୀବିକା ଉପରେ ପଡ଼ିପାରେ, ସେଥିପ୍ରତି ସାବଧାନ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।